କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ନତକେଇ ପଞ୍ଚାୟତ ବାଘୁଆ ପୋଖରୀର ପୁନରୁଦ୍ଧାର ପାଇଁ ଅନେକ ଦିନରୁ ସ୍ଥାନୀୟ ବାସିନ୍ଦା ଦାବି କରୁଥିବା ବେଳେ ତାହା ପୁଣି ଖୋଳାଯାଉଛି। ପୋଖରୀକୁ ଶୁଖା ନଯାଇ ପୋଖରୀରେ ପାଣି ଥିବାବେଳେ ମେସିନ୍ରେ ଖୋଳା ଚାଲିଛି ମାଟି, ଯାହାକୁ ନେଇ ତୀବ୍ର ବିରୋଧ କରୁଛନ୍ତି ପଞ୍ଚାୟତବାସୀ। କାରଣ ଗୋଦଡ଼ା କୋଡ଼େ ଯେତେ ମାଡ଼େ ସେତେ ନୀତିରେ ଏଠି ଚାଲିଛି ପୋଖରୀ ଖନନ କାମ। ଜେସିବିରେ ପୋଖରୀରୁ ମାଟି ଖୋଳି ଉପରକୁ ପକାଉଥିବା ବେଳେ ଓଦା ମାଟି ପୁନଃ ପୋଖରୀ ଭିତରକୁ ଖସି ପଡୁଛି। ତେଣୁ ଏ ପୋଖରୀର ପୁନରୁଦ୍ଧାର କାହା ପାଇଁ? ଏଠି ପ୍ରକୃତରେ ପୋଖରୀ ପୁନରୁଦ୍ଧାର ହେଉଛି ନା ସରକାରୀ ଟଙ୍କା ଏ ପୋଖରୀ ପାଣିରେ ପଡୁଛି? 5 ଲକ୍ଷ ଟଙ୍କା ବ୍ୟୟରେ ଚାଲିଥିବା ପୋଖରୀର ପୁନରୁଦ୍ଧାର କାମ କେତେ ପୁନରୁଦ୍ଧାର ହେଉଛି, ତାହା ସମସ୍ତଙ୍କୁ ଜଳଜଳ ହୋଇ ଦିଶୁଛି। ଏ ବାବଦରେ ନତକାଇ ପଞ୍ଚାୟତର ପିଓଙ୍କୁ ପଚାରିବାରୁ କୌଣସି ସନ୍ତୋଷଜନକ ଉତ୍ତର ମିଳିନଥିବା ବେଳେ ପଞ୍ଚାୟତର କନିଷ୍ଠ ଯନ୍ତ୍ରୀ ଫୋନ୍ ଉଠାଇ ନଥିଲେ। ଖାଲି ନିଶ୍ଚିନ୍ତକୋଇଲି ବ୍ଲକର ଏହି ଗୋଟିଏ ପଞ୍ଚାୟତ ନୁହେଁ, ଅନେକ ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଅଜବ ନୀତି।
କାମଟା ଠିକ୍ କାମ ହେବା ଦରକାର। ଯିଏକି ଆମେ ଆଜି ଜାଣିଲୁ ଯେ ଗଡ଼ିଆ ଖୋଳା ହେବ, ଆମେ ଆଗେ ଆମର ଯେଇ ସମତା ମ୍ୟାଡ଼ାମ୍, ABDO ଯିଏ ଅଛନ୍ତି, ତାଙ୍କୁ ଯାଇ ଭେଟ କଲୁ। ସେମାନେ କହିଲେ ଯେ ଆମେ ପଚାରିଲୁ ନା ହଁ, ଲେବୁଲ୍ ନେଇଯାଇଛୁ। ଆମେ ତ ଜାଣିନୁ ଗଡ଼ିଆ ପାଣି ଅଛି କି ନ ଅଛି। ଯାଇକି ଆମେ ଆମ ଘର ଏଠୁ ଟିକେ ଦୂର ବାଟ, ତାଙ୍କୁ ପଚାରିଲା ନା ଲେବୁଲ୍ ନେଇଛୁ। ବର୍ତ୍ତମାନ ଆମେ ଆସି ଦେଖିଲା ବେଳକୁ ପାଣି ଅଛି। ଆ ଦେହରେ ମ୍ୟାଡ଼ାମ୍ କେମିତି ଲେବୁଲ୍ ନେଲେ?
ଆମ ଜେଇ ସାର୍ କେମିତି ତାର ଯେଉଁ ଗେଜ୍, ଯେଉଁ ଡିପ୍ ପକାନ୍ତି, କେମିତି କ'ଣ ନେଲେ ଆମେ ଜାଣିନୁ। ଆଗ କ'ଣ ଡିପ୍ ନିଅନ୍ତି, କେତେ ଓସାର କ'ଣ ଖୋଳା ହେବ ସେଇଟା ସିଏ ମାପନ୍ତି, ତାପରେ ଯାଇକିନି ଖୋଳିବା ପାଇଁ ଅନୁମତି ଦିଅନ୍ତି। ବର୍ତ୍ତମାନ ପାଣି ଭିତରେ ସାର୍ ଡିପ୍ ନେଲେ କେମିତି, ତାର ଗେଜ୍ ପକେଇଲେ କେମିତି, ସେଇଟା ଆମେ ଆଜ୍ଞା ଜାଣିପାରୁନୁ।
ଭିଏଲ୍ଡବ୍ଲ୍ୟୁ ନାଁରେ କାମ, ଯେହେତୁ ଭିଏଲ୍ଡବ୍ଲ୍ୟୁ ନାଁରେ କାମ ଅଛି, ଏଠି ମଟର ପଡ଼ିନି, ପାଣି ଥିବା ଅବସ୍ଥାରେ ଖୋଳା ଚାଲିଛି।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।